ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ମୋର ଦଣ୍ଡବତ ପ୍ରଣାମ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା, ଆମେ କେଉଁ କେଉଁ ଦିଗ ପ୍ରତି ଆମକୁ ସାବଧାନ ରହିବା ଉଚିତ, କ'ଣ କଲେ ଆମର ଅତି ମଙ୍ଗଳ ହେବ। ତେବେ ଆଉ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଚର୍ଚ୍ଚା। ଦେଖନ୍ତୁ, ସବୁବେଳେ ପାଇଁ ଚର୍ଚ୍ଚା ରହିଥାଏ କେଉଁ ଦିଗ ପ୍ରତି ଆମକୁ ସାବଧାନ ରହିବା ଦରକାର। ସେଥିପାଇଁ ଘରେ ଯେତେବେଳେ ଆପଣମାନେ ରହୁଛନ୍ତି, ଆପଣଙ୍କ ମାତା ପିତାମାନେ ଆପଣଙ୍କୁ ସାବଧାନ କରିଥାନ୍ତି ଯେ ଏଇ ଜିନିଷ କରିବୁନି, ସେଇ ଜିନିଷ କରିବୁନି, ଏଇ ଜିନିଷ କଲେ ଏଇଆ ହେବ, ସେ ଜିନିଷ କଲେ ସେଇଆ ହେବ। ତ ଇଏ ମଧ୍ୟ ଗୋଟେ ପ୍ରକାର ସାବଧାନ। ଆପଣଙ୍କୁ ସନ୍ଥମାନେ, ଭକ୍ତମାନେ, ଆପଣଙ୍କୁ ପୂଜ୍ୟାସ୍ପଦ ସନ୍ଥ ଯେମିତି ପ୍ରେମାନନ୍ଦଜୀ ମହାରାଜ ସବୁବେଳେ ଗୋଟେ କଥା କହନ୍ତି, ତାଙ୍କ ଭିଡ଼ିଓରେ କହନ୍ତି ଯେ ଆପଣମାନେ ଗନ୍ଦେ ଆଚରଣରୁ ନିଜକୁ ନିବୃତ୍ତ କରନ୍ତୁ। ତାହା ଆପଣଙ୍କୁ ନଶା ଦ୍ରବ୍ୟରୁ, ନିଶା ଦ୍ରବ୍ୟରୁ ନିବୃତ୍ତ ରୁହନ୍ତୁ, ଆପଣ ମାଂସାହାରରୁ ନିଜକୁ ନିବୃତ୍ତ କରନ୍ତୁ। ଏସବୁ ଜିନିଷକୁ ସବୁବେଳେ ପାଇଁ ବହୁତ ମହାନ ସନ୍ଥମାନେ ସବୁବେଳେ ପାଇଁ ଉପଦେଶ ଦିଅନ୍ତି। ତ ଇଏ ମଧ୍ୟ ହେଉଛି ଗୋଟେ ପ୍ରକାର ସାବଧାନ। କାହିଁକି ନା ଏସବୁ ଜିନିଷ ଯଦି ଆମେ ଗ୍ରହଣ କରୁଛୁ, ତାହା ଆମର ବୁଦ୍ଧିକୁ ଭ୍ରଷ୍ଟ କରିଦିଏ ଏବଂ ଯାହାଫଳରେ ଆମକୁ କୁସଙ୍ଗ ଆଡ଼କୁ, ଆମକୁ ପାପ ଆଡ଼କୁ ଆମକୁ ନେଇଯାଏ, ଯାହାକି ଆମ ପାଇଁ ଅତି ଅମଙ୍ଗଳ ସାବ୍ୟସ୍ତ ହୋଇଥାଏ। ସେଥିପାଇଁ କହନ୍ତି, ଆଜିର ଗୋଟିଏ ଭୁଲ ତାହା ଆପଣଙ୍କ ପାଇଁ ବହୁତ ବଡ଼ ବିପଦ ଆଣିଥାଏ ଆସନ୍ତାକାଲି। ସେଥିପାଇଁ ସେ ଛୋଟ ଭୁଲଟିରୁ କିପରି ନିଜକୁ ନିବୃତ୍ତ କରିବେ, ତାହା ପାଇଁ ସବୁବେଳେ ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ ସବୁବେଳେ ସତ୍ସଙ୍ଗରେ ରୁହନ୍ତୁ, ଆପଣ ଭକ୍ତଙ୍କ ସଙ୍ଗରେ ରୁହନ୍ତୁ, ଆପଣ ପ୍ରଭୁଙ୍କ ନାମ ଜପ କରନ୍ତୁ। ଆପଣ 10 ମିନିଟ୍ ପାଇଁ ହଉ, 5 ମିନିଟ୍ ପାଇଁ ହଉ, ଘରେ ସମସ୍ତ ପରିବାର ସହିତ, ପରିବାର ଲୋକମାନଙ୍କ ସହିତ ପ୍ରଥମେ ଆଗ ନିଜକୁ ସେଇ ଢାଞ୍ଚାରେ ଗଢ଼ାନ୍ତୁ। ନିଜକୁ ସେଇ ଢାଞ୍ଚାରେ ଯଦି ଗଢ଼ିବେ, ତାପରେ ଆପଣ ସମସ୍ତ ପରିବାରଙ୍କ ସହିତ ଘରେ 5 ମିନିଟ୍ ହଉ ବା 10 ମିନିଟ୍ ହଉ ମଧ୍ୟ ଆପଣ ନାମ ଜପ କରିପାରିବେ। ଆଉ ତାପରେ ଦେଖିବେ, ଆପଣଙ୍କ ଘର ପ୍ରତି ଯେଉଁ ବିପଦ ଗୁଡ଼ିଏ ଆସୁଥିବ, ତାହା କେତେ ଶୀଘ୍ର ଆପଣଙ୍କ ଠାରୁ ଦୂରୀଭୂତ ହୋଇପାରୁଛି। ତେଣୁ ନାମରେ ବହୁତ ମହିମା ରହିଛି। ଆମେ ବହୁତ ଭାଗ୍ୟବାନ, ଯାହାକି ଆମକୁ ମନୁଷ୍ୟ ଜୀବନ ମିଳିଛି। ଆଉ ମନୁଷ୍ୟ ଜୀବନ ଭାଗ୍ୟରେ ଥିଲେ ମିଳେ। ତେଣୁ ଏଇ ମନୁଷ୍ୟ ଜୀବନର ଫାଇଦା ଆମକୁ ଉଠେଇବାକୁ ପଡ଼ିବ। ସେଥିପାଇଁ ଆମର ଲକ୍ଷ୍ୟ ଗୋଟିଏ ଲକ୍ଷ୍ୟ ରହିବା ଦରକାର, ଭଗବତ ପ୍ରାପ୍ତି। କିପରି ଆମେ ପ୍ରଭୁ ଭଗବାନଙ୍କୁ ପ୍ରାପ୍ତ କରିପାରିବା, କିପରି ଆମେ ସେଇ ଭଗବାନଙ୍କର ନିଜ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିପାରିବା, ଏହି ଲକ୍ଷ୍ୟ ଆମମାନଙ୍କ ପାଖରେ ରହିବା ଦରକାର। ତେଣୁକରି ଆସନ୍ତୁ ଆମେ ଶପଥ ନେବା ଯେ ଗନ୍ଦେ ଆଚରଣ, ମଦ, ମାଂସ, ନିଶା ଦ୍ରବ୍ୟଠୁ ନିଜକୁ ଦୂରେଇ ରଖିବା ଏବଂ ସବୁବେଳେ ପାଇଁ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଦେବା। ଏତିକି ଥିଲା ଆଜିର ଏଇ ଭିଡ଼ିଓଟିରେ। ପୁଣି ପରବର୍ତ୍ତୀ ଭିଡ଼ିଓ ନେଇକି ଆସିବି ଆପଣଙ୍କ ସମ୍ମୁଖକୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆପଣଙ୍କ ହୃଦୟସ୍ପର୍ଶୀ ହେଇଥିବ, ତ ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ବି ଏ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ରାଧେ ରାଧେ।